ସେଠି ହିନ୍ଦୀ କହିକି ମୋ ମୁହଁ ବଙ୍କା ହେଇଯାଇଛି। ଓଡ଼ିଆ କହିବି, ଜୟ ଜଗନ୍ନାଥ କହିବି, ସରିଲା ମୋ କଥା।
ଭାଇ।
ହଁ ବାପାରେ, କାମ କରି କରି ଆସିଛି। ହଁ ରେ, ଭଲ ଅଛୁ? ହୁଁ, ହଁ, ମୁଁ କାହିଁ ଆଶୀର୍ବାଦ କରିବି?
ସକାଳୁ ଟିକେ ସକାଳୁ ଖାଇନି।
ଟିକେ ଟିକେ ପଛକୁ ଟିକେ। ମୁଁ ବି ଖାଇନି, ମୁଁ 2 ଦିନ ହେଲାଣି ଖାଇନି। ମୋ ବାଇଟ୍ ଦେଇ ଦେଇ ହିନ୍ଦୀରେ ପାଟିରୁ ଫେଣ ବାହାରୁଛି।
ଆଚ୍ଛା, ଆପଣ ନ ଖାଇକି ଚମକୁଛନ୍ତି?
ହଁ।
ନ ଖାଇକି ବି ଚମକୁଛନ୍ତି।
ଭାଇ, କ'ଣ କହିବେ? ହିନ୍ଦୀରେ ବି ଦମନ ସଫଳତା ଲାଭ କଲା।
ହଁ।
ଏସବୁ ଆପଣଙ୍କ ଆଶୀର୍ବାଦ ପାଇବା ଓଡ଼ିଆ ସିନେମା ପ୍ରତି ଏମିତି ଜାରି ରହିବ?
ଏଇଟା ମୋ ଭଲ ପାଇବା, ମୋ ପରିଶ୍ରମ ପାଇଁ ନୁହେଁ, ଏଇଟା ଓଡ଼ିଆ ଦର୍ଶକ ଭଲ ପାଇଛନ୍ତି ଫିଲ୍ମଟିକୁ ବୋଲି ଏଇ ଫିଲ୍ମଟି ସଫଳ ହେଲା। Truly honoured to be a part of this film. Producer, ଆମ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଫିଲ୍ମ ଏମିତି ତିଆରି କଲେ ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରୁଛି ନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ।
ବାବୁଶାନ୍ ଟିକେ ଅସୁସ୍ଥ ହେଇଯାଇଛନ୍ତି, କ'ଣ କାରଣ?
କାରଣ ବହୁତ ପରିଶ୍ରମ ପଡ଼ିଗଲା ବମ୍ବେରେ, ଦିଲ୍ଲୀରେ।
ଆଗକୁ କ'ଣ ରହିବ ପ୍ଲାନିଂ?
କହିବି, ଜଣେଇବି, ଜଲ୍ଦି ଜଣେଇବି।
ହିନ୍ଦୀ ଯେତେବେଳେ ରିଲିଜ ହେଲା ଦମନ, ସେଠିକାର ଅଡିଏନ୍ସ ମାନଙ୍କର ଯେତେବେଳେ ରିଭ୍ୟୁଟା ଆପଣ ଶୁଣିଥିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ସବୁ ମିଡ଼ିଆ ସେଠି ଯେତେବେଳେ ଆମ ପ୍ରେସ୍ ସ୍କ୍ରିନିଂ ହେଲା ସେଠି, ଯେଉଁ ସେଠି ଖାଲି ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଖାଲି ଆସନ୍ତି, ସେମାନେ ଯେତେବେଳେ ତାଙ୍କ ରିଭ୍ୟୁଜ୍ ଦେଲେ, so I was really happy ଯେ ଗୋଟେ ଓଡ଼ିଆ ଫିଲ୍ମକୁ 4, 4.5 ରେଟିଂ ମିଳୁଛି, ମାନେ ବହୁତ ବଡ଼ କଥା ଆମ ପାଇଁ।
ଆଚ୍ଛା, ସେଠି ଯେତେବେଳେ କେତେଟି ମିଡ଼ିଆକୁ ଆପଣ ବାଇଟ୍ ଦେଇଥିଲେ? ଆମେ ତ ଦେଖୁଥିଲୁ ବହୁତ ଜଣ ରିଭ୍ୟୁ ଦେଇଛନ୍ତି ଆପଣଙ୍କର ଇଏ।
ହଁ, ବହୁତ ପରିଶ୍ରମ ପଡ଼ିଲା।
ଅଟୋରେ ବୁଲିଲେ କେମିତି ଲାଗିଲା?
ସେ ଫଟୋଟା ଦେଖିଦେଇଛ କି? କିଏ ଛାଡ଼ିଛି? ବଢ଼ିଆ ଲାଗିଲା।
ଏଇ ଆଗରୁ ତ ଓଡ଼ିଶା ଏକ୍ସପ୍ଲୋର ହେଇଥିଲା, ଦମନ ଥ୍ରୁରେ ବଲିଉଡ ତାକୁ ଏକ୍ସପ୍ଲୋର, ମାନେ ବଲିଉଡ ଏଠି ଆସିକି ଓଡ଼ିଶାରେ ଏଥର
ମୋତେ ବଲିଉଡ ଏକ୍ସପ୍ଲୋର କରିବାର ନାହିଁ, ମୋତେ ଓଡ଼ିଶାକୁ ବଲିଉଡକୁ ନେବାର ଅଛି।
ତାମାନେ ଏଥର ବଲିଉଡ ମୁଭି ବି ଓଡ଼ିଶାରେ ସୁଟିଂ ହବ?
ବାସ୍, କାହିଁ ହେବନି?
ଦମନ ତାକୁ ଟାଣି ଆଣିଛି।
ହଁ, Hindi is our national language. Hindi film ଏଠି କାହିଁ ହେଇପାରିବନି?
ବାବୁ ଭାଇ ବହୁତ ସର୍ଟରେ ବାଇଟ୍ ସାରୁଛନ୍ତି। ଆଉ କୋଶ୍ଚିନ୍ ବାର ବାର ପଚାରିବାକୁ ଆପଣ ଇଚ୍ଛା କରୁଛନ୍ତି ନା?
ମୁଁ ଆଉ କଥା କହି କହି ସେଠି ଥକି ଯାଇଛି, ସେଥିପାଇଁ ଛୋଟ ଛୋଟ ଜିନିଷ ଗୁଡ଼ା କହିଦେଉଛି।
ଆଚ୍ଛା, ସେଇଠି ବଡ଼ ବଡ଼ ଆନ୍ସର ଦେବାକୁ ପଡ଼ୁଥିଲା ନା ଛୋଟ ଛୋଟ ଆନ୍ସର ସେଇଠି ବି ଦେଇ ଦେଉଥିଲେ?
ସେଠି ହିନ୍ଦୀ କହିକି ମୋ ମୁହଁ ବଙ୍କା ହେଇଯାଇଛି। ଓଡ଼ିଆ କହିବି, ଜୟ ଜଗନ୍ନାଥ କହିବି, ସରିଲା ମୋ କଥା।